କାଜୁ, ଆଲମଣ୍ଡ ବାଦାମ, ଡାଲଚିନି, ଅନାସୀ ଫୁଲରେ ଶୋଭା ପାଉଛନ୍ତି ଗଣେଶ। ବିଭିନ୍ନ ମସଲାରେ ଗଣେଶଙ୍କୁ ସଜାଇ ଦେଇଛି କଟକର ସଂଗ୍ରାମ କ୍ଲବ। ନିଆରା ଢଙ୍ଗରେ ପୂଜା କରୁଛନ୍ତି କ୍ଲବର ସଦସ୍ୟ। ପ୍ରଭୁ ଗଜାନନଙ୍କ ଆଗମନରେ ଆଜି ପୁରପଲ୍ଲୀ ପ୍ରକମ୍ପିତ ହେଉଛି। ଏହି ଉତ୍ସବରେ ସାମିଲ ହୋଇଛି ଐତିହାସିକ ସହର କଟକ। ବାବା ଗଣେଶଙ୍କୁ ନିଆରା ଢଙ୍ଗରେ ନିଆରା ରୂପ ଦେଇଛି କଟକ ପୋତା ପୋଖରୀ ସଂଗ୍ରାମ କ୍ଲବ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି କ୍ଲବର ସଦସ୍ୟମାନଙ୍କ ଭିତରେ କେହି ବି କାରିଗର କି ଚିତ୍ରକର ନୁହନ୍ତି। କିନ୍ତୁ ଠାକୁରଙ୍କୁ ନୂଆ ଅବତାର ଦେବାରେ ପଛରେ ରହିନାହାନ୍ତି କ୍ଲବ ମେମ୍ବର। କ୍ଲବ ସଦସ୍ୟମାନେ ନିଜେ ରାତି ଦିନ ଲାଗି ଏଭଳି ନିଆରା ମୂର୍ତ୍ତି ତିଆରି କରିଛନ୍ତି। ବିଗତ ଦିନରେ ଚଖଡ଼ି, ମୟୂରପୁଚ୍ଛ, ପେପର ପ୍ଲେଟ୍, କାଚରେ ମଧ୍ୟ ଗଣେଶ ମୂର୍ତ୍ତି କରି ଏମାନେ ଚର୍ଚ୍ଚାରେ ଥିଲେ। ତେବେ ଏହି ମୂର୍ତ୍ତିରେ ପାଖାପାଖି 12 କେଜି କାଜୁ, ଡାଲଚିନି 7 କେଜି, ବାଦାମ 4 କେଜି ଭଳି ବ୍ୟବହାର ହୋଇଛି ବୋଲି କ୍ଲବର ସଦସ୍ୟ କହିଛନ୍ତି।
ଦିଆହେଇଛି କାଜୁ ବାଦାମ, ପିସ୍ତା ବାଦାମ ଆଉ ଅନାସୀ ଫୁଲ, ଆଉ ଏଇଥିରେ ତିଆରି ହେଇଛି ଆମର।
ସାର୍, ଯଦି କହି
କାରିଗର କେହି ନାହିଁ, ମୂର୍ତ୍ତି ଆମେ ତିଆରି କରିକି ନେଇକି ଆସୁ, ଆମ ପିଲାମାନଙ୍କୁ ତିଆରି କରନ୍ତି।
ଆଚ୍ଛା, କେତେ ଦିନ ଲାଗେ କରିବା ପାଇଁ?
ମିନିମମ୍ 8ରୁ 10 ଦିନ ଲାଗେ, ରାତି ଦିନ କାମ କରିବା ପାଇଁ।
ସାର୍, ଏମିତି ଆସେ?
ପିଲାମାନେ ପ୍ରତିବର୍ଷ ଆମର ଏଇଟା ୟୁନିକ୍ ହୁଏ। ଆର ବର୍ଷ ଚକଡ଼ି ହେଇଥିଲା। ପ୍ରତିବର୍ଷ ଆଜିକି 15 ବର୍ଷ ହେଲା ଆମର ୟୁନିକ୍ ଜିନିଷ ତିଆରି ହେଉଛି। ଏଇ ବର୍ଷ ଆମର ମିଟିଂରେ ଏଇଟା ପାସ୍ ହେଲା ଯେ ଆମେ ଏଇଥିରେ ତିଆରି କରିବୁ, ସେଥିପାଇଁ ଏଇଥିରେ ତିଆରି।
ସାର୍, ପାଖ
ଆମର କାଜୁ ମିନିମମ୍ 12 କିଲୋ ଲାଗିଛି, ଆଉ ବାଦାମ 2.5 କିଲୋ, ପିସ୍ତା ବାଦାମ 4 କିଲୋ ଆଉ ଡାଲଚିନି 7 କିଲୋ।
ଆମର ଆ ଦେହରେ ମିନିମମ୍ କାଜୁ ବାଦାମ 12 କିଲୋ, ଅନାସୀ ଫୁଲ 5 କିଲୋ, ପିସ୍ତା ବାଦାମ 5 କିଲୋ ଆଉ ଯେଉଁ ଡାଲଚିନି ସିଏ 5 କିଲୋ ଲାଗିଛି।
କ'ଣ
ଆମର ଏବେଠୁ 12ଟା ବେଳୁ, ମାନେ ପୂଜା ଆମର ଆରମ୍ଭ ହେଲା 12ଟା ବେଳୁ, ଆମେ 1 ବେଳୁ ଏବେ ଆମ ଲଡ଼ୁ ବଣ୍ଟା ଚାଲିଛି। ତ ସମସ୍ତଙ୍କୁ, ଯିଏ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଲଡ଼ୁ ଦିଆହେଉଛି। ଆମର 2 ଦିନ ପ୍ରୋଗ୍ରାମ ବି ଅଛି, ମେଲୋଡ଼ି ପ୍ରୋଗ୍ରାମ ଅଛି, ତା ଦେହରେ ଆମର ଖାଇବା ପିଇବା ବ୍ୟବସ୍ଥା ଅଛି। ମାନେ ଯେଉଁ ବାସ୍ତି ମାନେ ଆସୁଛନ୍ତି, ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କ ପାଇଁ ରାତି ସାରା ଲଡ଼ୁ ବଣ୍ଟା ବୋଲି ବ୍ୟବସ୍ଥା ବି ଅଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।